ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଛୁଆମାନେ ସ୍କୁଲ ପାଇଁ ରେଡ଼ି ହେଉଛନ୍ତି, ତ ମୁଁ ଏପଟେ ବ୍ରେକଫାଷ୍ଟ ବନେଇବାକୁ ଚାଲି ଆସିଲି। ଆଜି ସକାଳୁ, ମାନେ କାଲି ରାତିରୁ ମୋ ବଡ଼ ଝିଅର ଅର୍ଡ଼ର ଥିଲା କି ମାମା, ସ୍ୟାଣ୍ଡୱିଚ୍ ବନାଅ, ଭେଜ୍ ସ୍ୟାଣ୍ଡୱିଚ୍। ତ ମୁଁ କହିଲି ଠିକ୍ ଅଛି। ତ ସେଇଟା ପାଇଁ ମୁଁ ଅଲରେଡ଼ି ରାତିରୁ କିଛି କିଛି ପ୍ରିପାରେସନ୍ କରିକି ରଖିଦେଇଥିଲି। ସେମିତି ବହୁତ କିଛି ନୁହେଁ, ଥୋଡ଼ା ବହୁତ ପ୍ରିପାରେସନ୍ କରି ରଖିଦେଇଥିଲି। ଏବେ ସେ ପରିବା ଗୁଡ଼ାକୁ କାଟି ନେଉଛି। ତ ସବୁ ପରିବାକୁ ଭଲ ଭାବରେ ଚୁନ ଚୁନକିନା ଭଲ କି ୟାକୁ ଗ୍ରେଟ୍ କରିକିନା, ଗାଜରକୁ ଗ୍ରେଟ୍ କରିକିନା ଏବଂ ସେପଟେ ମୁଁ ବସେଇଛି ମିକ୍ସିରେ କ୍ୟାବେଜକୁ ପୁରା ଭଲ କି ମ୍ୟାସ୍ ଭଲ କି ମାନେ ଗୁଣ୍ଡ କରିକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେସବୁ ହେଇଗଲା ପରେ ମୁଁ ଏପଟେ କଡ଼େଇ ବସେଇଲି, ଏପଟେ ଚାହା, ସରି, କ୍ଷୀର ବସେଇଛି। ଝିଅ କହିଲା କି ମାମା, ସେ ପ୍ରାୟ ସକାଳେ ଚୁଡ଼ା, କ୍ଷୀର, ହର୍ଲିକ୍ସ, ତା ଦେହରେ ବନାନା ଟିକେ ସେ ଖାଏ, ଖାଇ ଦେଇକିନା ଆଲମଣ୍ଡ ଖାଏ, ଦେନ୍ ସେଟା ଖାଏ। ଆଉ ବ୍ରେକଫାଷ୍ଟ ମୁଁ ଯାହା ବନାଇଥାଏ ତାକୁ ନେଇକି ଯାଏ। ତ ତାଙ୍କର ବ୍ରେକଫାଷ୍ଟ ବ୍ରେକ୍ ଯେତେବେଳେ ହୁଏ, ସେମାନେ ସେତେବେଳେ ଖାଆନ୍ତି। ତ ଏପଟେ ମୁଁ ସ୍ୟାଣ୍ଡୱିଚ୍ ପାଇଁ ଏପଟେ ଗ୍ରାଇଣ୍ଡିଙ୍ଗ କରିନେଲି କ୍ୟାବେଜକୁ। ରିଫାଇନ୍ ତେଲ ଟିକେ, ରିଫାଇନ୍ ନୁହେଁ, ସରି, ମୁଁ ଅଲିଭ୍ ଅଏଲ୍ ୟୁଜ୍ କରି ତାକୁ ପକାଇଦେଲି। ଗ୍ରେଟ୍ କରିଥିବା ଅଦା, କଞ୍ଚା ଲଙ୍କା, କଟା ହେଇକି ରଖିଥିବା ପିଆଜ ଆଉ ସବୁ ପକାଇକି ଭାଜି ନେଉଛି। ଦେନ୍ କ୍ୟାବେଜକୁ ପକାଇଦେବି। ସିଏ ବି ଟିକେ ଭାଜି, ମାନେ ତା'ର ଟିକେ କୋବିର କଞ୍ଚା ଗନ୍ଧଟା ଚାଲିଗଲେ ତା ଦେହରେ ଟିକେ ଗାଜର ପକାଇଦେବି। ଗ୍ରେଟ୍ କରିକି ଯେଉଁଟା ରଖିଥିଲି ମୁଁ, ଗାଜର ପକାଇଦେଲି। କ୍ୟାପ୍ସିକମ୍ ବି କାଟିକି ରଖିଥିଲି, ତାକୁ ପକାଇଦେଲି। ସୋ ଏଇଟା ଏତିକି ସବୁ ପରିବା ପକାଇଦେଲି। ଆଉ ବିଟ୍ ରୁଟ୍ ଥିଲେ ବି ମୁଁ ପକାଏ, ବଟ୍ ବିଟ୍ ରୁଟ୍ ନଥିଲା ଯେହେତୁ ତାକୁ ଆଉ ପକାଇଲିନି। ସବୁ ପ୍ରକାର ମସଲା ଟିକେ ଟିକେ, ହଳଦୀ, ଲଙ୍କା, ଲଙ୍କା ଗୁଣ୍ଡ ନାହିଁ, ଲୁଣ, ଟିକେ ସବଜି ପାଉଡ଼ର ଆଉ ଟମାଟୋ ସସ୍ ପକାଇଦେଲି। ଦେନ୍ ଆଳୁକୁ ମ୍ୟାସ୍ କରିକି ପକାଇ ଦେଉଛି। ଛୁଆଙ୍କୁ ଏଇଟା ବହୁତ ହି ଭଲ ଲାଗେ ଆଣ୍ଡ ଛୁଆ ବହୁତ ମାନେ ପେଟ ବି ପୁରିଯାଏ। ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଗୁଡ଼ା ତ ଏମିତି ବି ସାଇଜ୍ରେ ବହୁତ ବଡ଼ ଥାଏ। ସୋ ଏପଟେ ମସଲା ବି ରେଡ଼ି ହେଇଗଲା। ଏପଟେ ମୁଁ ଟିକେ ମୋର ନାଲି ଚାହା ବସାଉଛି। ସକାଳୁ ମୁଁ ତ ଖାଲି ପେଟରେ ନାଲି ଚାହା ପିଏ, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ମୋ କିଚେନ୍ ଗାର୍ଡ଼େନରେ ହେଇଛି ବହୁତ ତୁଳସୀ ଗଛ ହେଇଛି। ସେଠୁ ତୁଳସୀ ପତ୍ର ଆଣିକି ଟିକେ ପକାଇ ଦେଇ, ଅଦା ପକାଇକି, ତେଜପତ୍ର ବି ପକାଏ, ବଟ୍ ଭୁଲି ଯାଇଥିଲି ପକାଇବା ପାଇଁ। ପକାଇ ଦେଇକି ଚାହା ଟିକେ କରିଦେଲି ସକାଳୁ ସକାଳୁ ନାଲି ଚା। ଦେଖନ୍ତୁ, ଏପଟେ ମୁଁ ସ୍ୟାଣ୍ଡୱିଚ୍ ସବୁ ସେକି ନେଉଛି। ଆଉ ଏମିତି ମୁଁ ବ୍ରେଡ଼୍ ଗୁଡ଼ାକୁ କାଟିଦିଏ ସାଇଡ଼୍ରୁ, କାହିଁକିନା ଏଇ ଜିନିଷଟା ବିଲକୁଲ ବି ଡାଇଜେଷ୍ଟ ହୁଏନି। ତାପରେ ସ୍ୟାଣ୍ଡୱିଚ୍ରେ ଏଇଟା ଥିଲେ ଭଲ ବି ଦେଖାଯାଏନି। ଆଉ ସେ ସାଇଡ଼୍ର ଇଏ ଗୁଡ଼ାକୁ ମୁଁ ରଖିଦେଲି, ତାକୁ ବ୍ରେଡ଼୍ କ୍ରମ୍ସ ବନେଇବି ବୋଲି ମୁଁ ତାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେଲି। ବଟର୍ ଲଗେଇକି ଆଜ୍ ୟୁଜୁଆଲ୍ ସ୍ୟାଣ୍ଡୱିଚ୍ ଛୁଆ ଯେମିତି ଭଲ ପାଆନ୍ତି। ଦେନ୍ ତା ଦେହରେ ମସଲା ଦେଇକିନା ଆଉ ଚିଜ୍ର ସ୍ଲାଇସ୍ ଦେଇକିନା ମୁଁ ତାକୁ ସେକିନିଏ। ସେକି ନେଇକି ତାକୁ ମଝିରୁ ଟିକେ କଟ୍ କରିନିଏ। ସୋ ଏପଟେ ରେଡ଼ି ହେଇଗଲା ମୋର ସ୍ୟାଣ୍ଡୱିଚ୍। ଏବେ ମୁଁ ପ୍ୟାକିଂ କରିନେବି ଛୁଆଙ୍କର। ଆଉ ସେ ମଝିରେ ସ୍ୟାଣ୍ଡୱିଚ୍ରେ ମୁଁ ସ୍ଲାଇସ୍ ହେଇଥିବା କାକୁଡ଼ି, କଞ୍ଚା, ସରି, ପିଆଜ ଆଉ ଟମାଟୋ କେଚଅପ୍ ଦେଇକିନା ମୁଁ ତାକୁ ମଝିରୁ କଟ୍ କରି ନେଇକିନା ମୁଁ ପ୍ୟାକିଂ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. So friends, ଆଜି ମୁଁ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଥିଲି। ଆଉ ସକାଳୁ ଷ୍ଟାର୍ଟ କଲିଣି ମାନେ ପୁରା ମର୍ଣ୍ଣିଂରୁ, ଛୁଆ ସ୍କୁଲ ଯିବା ବେଳଠୁ, ସେତେବେଳୁ ଷ୍ଟାର୍ଟ କରିଥିଲି। ବଟ୍ ଦିନ ସାରା ଆଜି ମୁଁ ଏତେ ହଚପଚ, ଏତେ କାମ ବିଜି ଭିତରେ ରହିଗଲି। ତ ଏ ଦେଖନ୍ତୁ।
ହାଇ।
ହାଇ ବୋଲ, ହାଇ ବୋଲ, ହାଇ।
ଏଇଟା ଗୋଟେ ପଢୁଛି 1 से लेकर 100 तक। ସେ ମୋ ଓରାଲ ଅଛି।
ଓକେ।
ବାଏ।
ବାଏ। କେବଳ ବ୍ରେକଫାଷ୍ଟଟା ସୁଟିଂ କରିପାରିଥିଲି। ତାପରେ ଦିନ ସାରା ଭିତରେ ଆଜି ବହୁତ କିଛି ସୁଟ୍ କରିବାକୁ ଚାହିଁଲେ ବି ଆଜି ପାଇଲିନି ଟାଇମ୍। ତ ଏବେ ଜଷ୍ଟ ଟିକେ ଟାଇମ୍ ମିଳିଲା, ଫିର୍ ବି କାମ ବହୁତ ପଡ଼ିଛି। ତ ମୁଁ ଭାବିଲି ଯାଉଛି ଟିକେ ଡିନରଟା ତ ବନେଇବି ଏବେ, କିଛିଟା ଛୋଟ ଅଳ୍ପ କିଛି ସୁଟ୍ କରିଦେବି କିଛି ବ୍ଲଗ୍ ପାଇଁ, ଆପଣମାନଙ୍କ ସହିତ କିଛିଟା ସେୟାର କରିବି ଏସବୁ ଜିନିଷ ମୋର। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଡିନର୍ ତ ମୁଁ ବନେଇବି, ଫଟାଫଟ ଡିନର୍ ବନେଇଦେବା। ଦେନ୍ ମୋର
Wait, wait, wait. Take this book. ସେଇଟା ମୋର ପଢ଼ିନି। ସେ ଆପଣଙ୍କୁ ଦେଖୁଛି।
ଏଇଟା ପଢ଼ିବ, କାଲି ତାର ଓରାଲ ଅଛି ମ୍ୟାଥ୍ସର, ସେଇଟାକୁ ଦେଖାଉଛି। ଚલો, ବାଏ।
ଆଜି ବହୁତ ଛୋଟ ବ୍ଲଗ୍ଟେ। ରାତି ଡିନର୍ ଏଇନା ବନେଇବି, ଫଟାଫଟ ସବୁ କାମ ସାରିବି। ହଜବେଣ୍ଡ ତାଙ୍କର ଆଜି ଗୋଟେ ତାଙ୍କ କଲିଗ୍ ଜଣଙ୍କର ପାର୍ଟି ଅଛି, ସେ ଯାଇଛନ୍ତି। ଫ୍ୟାମିଲି ପାର୍ଟି ନୁହେଁ, ତାଙ୍କ କଲିଗ୍ମାନଙ୍କ ଭିତରେ ପାର୍ଟି। ସୋ ସେ ଯାଇଛନ୍ତି ଆଉ ତାଙ୍କ ସିଏ ଆଜି ଡିନର୍ କରିବେନି ଘରେ, ତ ଆମେ ମା ଝିଅ ତିନି ଜଣ ଯାହା ଖାଇବୁ। ତାଙ୍କ ଅର୍ଡ଼ରରେ ହିଁ ଛୋଲେ କରିଥିଲି। ଛୋଲେ ବନେଇ, ମାନେ ସିଏ କହିଥିଲେ ଛୋଲେ ଖାଇବେ ବୋଲି ଛୋଲେ ବନେଇଥିଲି, ବଟ୍ ଅଫିସରୁ ଫେରିକି ମୋତେ କହିଲେ କି ଆଜି ମୋର ପାର୍ଟି ଅଛି, ତ ଚାଲ ମୁଁ ବନେଇଦେବି, କାଲି ବ୍ରେକଫାଷ୍ଟ ପାଇଁ ବି ହେଇଯିବ, ଆଉ ମୋତେ କାଲି ବ୍ରେକଫାଷ୍ଟ ପାଇଁ ଏତେ ହଚପଚ ହେବାକୁ ପଡ଼ିବନି। ସୋ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଡିନର୍ ମୋର ସିମ୍ପଲ୍। ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଛି ମୁଁ କେମିତି ଛୋଲେ ବନାଏ। ଆଉ ମୁଁ ସେଥିପାଇଁ ପିଆଜ କଟ୍ କରିନେଉଛି, ଟମାଟୋ କଟ୍ କରିନେଉଛି, ଆଉ ମୁଁ ରସୁଣ ଅଦା ପେଷ୍ଟ ଯେହେତୁ ମୋର ଥାଏ ଅଲରେଡ଼ି ଫ୍ରିଜ୍ରେ ଷ୍ଟୋର୍ ହେଇକିନା, ତାକୁ ଆଉ ଦରକାର ହେଉନି। ଏପଟେ ମୁଁ ଛୋଲେକୁ ସିଝେଇ ନେଉଛି। ତ ସେମ୍ ପ୍ରିପାରେସନ୍, ତେଲ ପକାଇବି, ମସଲା ପିଆଜ ଭାଜି ନେଇକି ମସଲା ଇଏ କରିକିନା ମୁଁ ତା'ର ହଳଦୀ, ଲଙ୍କାଗୁଣ୍ଡ, ଛୋଲେ ପାଉଡ଼ର ଏସବୁ ଜିନିଷ ଦେଇକି ମୁଁ ଛୋଲେ ବନେଇଦିଏ। ମୁଁ ବେଶ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏତେ ମସଲା, ମୁଁ ବି ଜାଣିଛି ସେ ଯେଉଁ ରିଚ୍ ପୁରା କରିକିନା ଯେମିତି କାଜୁ ଅନ୍ୟ ସବୁ ମସଲା ସବୁ ପକେଇକି ମସାଲେଦାର କରନ୍ତି, ମୋତେ କିନ୍ତୁ ଡେଲି ଲାଇଫ୍ରେ ସେସବୁ ୟୁଜ୍ କରିବାକୁ ଏତେ ପସନ୍ଦ ନାହିଁ। ସୋ ଏପଟେ ଆମ ମସଲା ବି ରେଡ଼ି ହେଇଗଲାଣି। ଟମାଟୋ ପକେଇକି ତାକୁ ଛୋଲେ ମସଲା ଟିକେ ପକେଇକିନା ମୋର ଛୋଲେ ହେଇଯିବ ରେଡ଼ି। ତ ଏପଟେ ଛୋଲେ ହେଉ ହେଉ ରେଡ଼ି, ମୁଁ ସାଇଡ଼୍ରେ କିଛି ବର୍ତ୍ତନ ପଡ଼ିଥିଲା, ତାକୁ ସେଗୁଡ଼ାକୁ ମାଜି ନେଉଛି। ସାଇଡ଼୍ ବାଇ ସାଇଡ଼୍ ସେଗୁଡ଼ା ସାରିଦେଲେ ରାତି ପାଇଁ ଏତେ ଆଉ ବ୍ୟସ୍ତ ଲାଗିବନି। ଏପଟେ ବର୍ତ୍ତନ ମଜା ବି ସରିଗଲା, ଅଳ୍ପ ପଡ଼ିଥିଲା, ବେଶୀ ନଥିଲା, କାରଣ ମୁଁ ଡିସୱାସରେ ଲୋଡ଼୍ କରିଦେଇଥିଲି। ଛୋଲେ ବି ମୋର ବହୁତ ଭଲ ଭାବରେ ସିଝି ଯାଇଛି। ଆଜ୍ ୟୁଜୁଆଲ୍ ମୁଁ ଆଳୁ ଟିକେ ପକାଏ, ଟିକେ ଗ୍ରେଭିଟା ମୋଟା ହେବା ପାଇଁ। ଆଉ ହେଇଗଲା, ଛୋଲେ ଆମର ରେଡ଼ି ହେଇଗଲା। ସେଥିରେ ମୁଁ କିଛି କାଟିକିନା ଧନିଆ ପତ୍ର ପକାଇ ନେଉଛି। କଞ୍ଚା ଧନିଆ ପତ୍ର ପକାଇଲେ ତ ଫ୍ଲେଭର୍ ଭଲ ହୁଏ, ସମସ୍ତେ ତ ପ୍ରାୟ ଏଇଟା ୟୁଜ୍ କରନ୍ତି, କରୁଥିବେ। ଏପଟେ ଫଟାଫଟ ରୁଟି କରିନେବି। ରାତି ସେତେବେଳକୁ 9:40 ହେଇଗଲାଣି। ଡିନର୍ କରିକି ଛୁଆ ବି ଶୋଇବେ, କାରଣ ସକାଳୁ ସ୍କୁଲ। ତ ଫ୍ରେଣ୍ଡସ୍, ମୁଁ ସବୁଦିନ ରୁଟି କଲା ପୂର୍ବରୁ ମୋର ବେଲଣା ପିଢ଼ା ଆଉ କାଠିକୁ ମୁଁ ଧୋଇଦିଏ ଆଉ ସେକି ନେଇଯାଏ। ସେଥି ଦେଖନ୍ତୁ କେମିତି ଟିକେ ପୋଡ଼ିଯାଇଛି ମଝିରେ, କାହିଁକିନା କକ୍ରୋଚ୍ ପ୍ରାୟ ହୁଅନ୍ତି। ଯେତେ ସେମାନଙ୍କ ପାଇଁ ଇଏ କଲେ ବି ସେମାନେ ହେଉଛନ୍ତି, ଟିକେ ଟିକେ ହୁଅନ୍ତି। ତ ତେଣୁକରି ମୁଁ ସବୁଦିନ ଧୋଇଦିଏ, ନହେଲେ ମାନେ ଇନଫେକ୍ସନ୍ ନହେଲେ ହେବ, ପେଟ ଭିତରକୁ ଇନଫେକ୍ସନ୍ ଯିବ। ସୋ ଏପଟେ ରୁଟି ମୋର ହେଇଗଲାଣି। ଆପଣମାନେ କକ୍ରୋଚକୁ ଇଏ କରିବା ପାଇଁ କ'ଣ କରନ୍ତି, ମୋତେ କମେଣ୍ଟସ୍ କରିକି ଜଣାଇବେ। ଏପଟେ ଡିନର୍ ହେଇଗଲା ଫ୍ରେଣ୍ଡସ୍ ରେଡ଼ି, ରୁଟି ଛୋଲେ। ଆଉ ଝିଅକୁ ପଚାରିଲି ଆଚାର ନେବୁ, ସେ ମନା କଲା। ମୁଁ ଆଚାର ପିଆଜ ନେଇକିନା ଆମେ ମା ଛୁଆ ତିନି ଜଣ ଆମର ଡିନର୍ ସାରିଦେଲୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରେ ଆପଣ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ସୋ ମୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। Please support me, ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ।